ଗଞ୍ଜାମ ଖଲ୍ଲିକୋଟ ଗତ ନବୀନ ସରକାର ଅମଳରେ ସମଗ୍ର ଓଡ଼ିଶାରେ ପର୍ଯ୍ୟଟନସ୍ଥଳୀ ଓ ମନ୍ଦିରଗୁଡ଼ିକର ରୂପାନ୍ତରୀକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା। ତଦନୁଯାୟୀ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀର ନାରାୟଣୀ ମନ୍ଦିରକୁ ଛାଡ଼ିଦେଲେ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ତଥା 300 ବର୍ଷର ଅକ୍ଷତ କୀର୍ତ୍ତି ଖଲ୍ଲିକୋଟ ଶ୍ରୀ ଜଗନ୍ନାଥ ମନ୍ଦିର ସମେତ ଭାସ୍କର୍ଯ୍ୟ କାର୍ଯ୍ୟ ବିମଣ୍ଡିତ ନିର୍ମଳଝର ଓ ରାଧାକୃଷ୍ଣ ମନ୍ଦିର ଏବଂ ଝାଡ଼େଶ୍ୱର ଶୈବପୀଠ ପ୍ରତି ଚରମ ଅବହେଳା ଫଳରେ ରୂପାନ୍ତରିତ ହୋଇପାରିନି, ଯାହାଫଳରେ ଏହି ସବୁ କୀର୍ତ୍ତିରାଜିଗୁଡ଼ିକ ଜରାଜୀର୍ଣ୍ଣ ହୋଇ ଭୁଶୁଡ଼ିବାକୁ ବସିଲାଣି। ସର୍ବୋପରି ଖଲ୍ଲିକୋଟ ଶ୍ରୀ ଜଗନ୍ନାଥ ମନ୍ଦିରଟି ଖଲ୍ଲିକୋଟ ଗ୍ରୁପ୍ ଅଫ୍ ଟେମ୍ପଲ ଅଧୀନରେ ପରିଚାଳିତ। ତେବେ ମନ୍ଦିର ସମୂହ କମିଟି ଆବଶ୍ୟକ ଦୃଷ୍ଟି ନ ଦେବା ଫଳରେ ବହୁବାର ଦାବି ପରେ ପ୍ରତ୍ନତତ୍ତ୍ୱ ବିଭାଗକୁ ମିଳିଥିବା ମାତ୍ର 10 ଲକ୍ଷ ଟଙ୍କା ଖର୍ଚ୍ଚ କରି ଜଗନ୍ନାଥଙ୍କର ମୁଖ୍ୟ ମନ୍ଦିରର ନୀଳଚକ୍ରଠାରୁ ଅଁଳା ଶ୍ରୀ ପର୍ଯ୍ୟନ୍ତ ମାତ୍ର 16 ଘନଫୁଟ କାମ କରି କୌଣସି ଅଧିକ ଅନୁଦାନ ନ ଆସିବା ଫଳରେ ଅଧାପନ୍ତରିଆ ଭାବରେ ଛାଡ଼ି ଚାଲିଯାଇଛି। ତେବେ ଦୀର୍ଘ ଏକ ବର୍ଷ ହେଲା ମନ୍ଦିର ଚାରିପଟେ ପ୍ରାୟ 2 ଲକ୍ଷ ଟଙ୍କାର ବନ୍ଧା ଯାଇଥିବା ବାଉଁଶ ନଷ୍ଟ ହେବା ସହିତ ମନ୍ଦିରର ସୌନ୍ଦର୍ଯ୍ୟକୁ ଘୋଡ଼ାଇ ରଖିଥିଲେ। ମନ୍ଦିର ଗାତ୍ରରେ ଥିବା ଭାସ୍କର୍ଯ୍ୟ ମଧ୍ୟ ଏହାର ପ୍ରଭାବରେ ଶିଉଳି ମାଡ଼ି ଲତା ଗୁଳ୍ମ ଉଠି ନଷ୍ଟ ହେବାକୁ ବସିଲାଣି। କିନ୍ତୁ ଦିନକୁ ଦିନ ଖଲ୍ଲିକୋଟ ଜଗନ୍ନାଥ ମନ୍ଦିର ନଷ୍ଟ ହେବାକୁ ଲାଗିଲାଣି। କିନ୍ତୁ ଏକ ବର୍ଷ ପରେ ମନ୍ଦିର ଚାରିପଟେ ବନ୍ଧାଯାଇଥିବା ବାଉଁଶକୁ ରଥଯାତ୍ରା ନିମନ୍ତେ ଖୋଲାଯାଇଥିଲା। ବଡ଼ ଦୁଃଖର ବିଷୟ ଦେଖିବାକୁ ମିଳିଛି, ଜଗନ୍ନାଥ ମନ୍ଦିରର ବଡ଼ଦେଉଳ ଚାରିପଟେ ଥିବା ଚାରୋଟି ସିଂହ ମଧ୍ୟରୁ ଗୋଟିଏ ସିଂହ ଭାଙ୍ଗିକି ଛିନ୍ନଭିନ୍ନ ହୋଇ ତଳେ ପଡ଼ିଛି। କିନ୍ତୁ କୌଣସି ମନ୍ଦିର କମିଟିର ନଜର ପଡ଼ୁନି। ଗତ 5 ବର୍ଷ ହେଲା ମନ୍ଦିର ମରାମତି ପାଇଁ ରାଜ୍ୟ ସରକାର 2017 ମସିହାରେ ସ୍ପେଶାଲ ପ୍ରୋବ୍ଲେମ ଫଣ୍ଡରୁ ମିଳିଥିବା 15 ଲକ୍ଷ ଟଙ୍କା ଖର୍ଚ୍ଚ ନ ହୋଇ ପଡ଼ି ରହିଛି। ସେହିପରି ମନ୍ଦିରର ମେଘନାଦ ପାଚେରୀ ମଧ୍ୟ ନଷ୍ଟ ହେବାକୁ ବସିଲାଣି। ଏଣେ ମନ୍ଦିରର ସ୍ୱତନ୍ତ୍ର ହନୁମାନ, ଗଣେଶ ଓ ବିମଳାଙ୍କ ମନ୍ଦିର ନିର୍ମାଣ ଏବଂ ସ୍ନାନମଣ୍ଡପର ମରାମତି କରିବାର ଆବଶ୍ୟକତା ରହିଛି। ମନ୍ଦିରରେ ଗତ କିଛିଦିନ ତଳେ ମନ୍ଦିର ପରିସରରେ ଆରମ୍ଭ ହୋଇଥିବା ଅଭଡ଼ା ଅନ୍ନ ବହୁ ପ୍ରଶଂସିତ ହୋଇଥିବା ବେଳେ ଏହି ଅନ୍ନ କାର୍ଯ୍ୟକ୍ରମକୁ ମନ୍ଦିର ସମୂହ କମିଟି ମଧ୍ୟରେ ଟଣାଓଟରା ଯୋଗୁଁ ବନ୍ଦ ହୋଇଥିଲା। ଫଳରେ ଖଲିକୋଟବାସୀଙ୍କ ମହଲରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଥିଲା। ସେହିପରି ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ନିର୍ମଳଝର ମଧ୍ୟ ସରକାରୀ ଅବହେଳାର ଶିକାର ହୋଇ ନଷ୍ଟ ହେବାକୁ ବସିଲାଣି। ନିର୍ମଳଝର କୁଣ୍ଡ ଚାରିପଟେ ଥିବା ଅସ୍ଥାୟୀ ଲୁହାବାଡ଼କୁ ହଟାଇବା ପାଇଁ ଜୋର ଦାବି ଉଠିଲାଣି। ତେଣୁ ସାଧାରଣ ଲୋକମାନେ ଏହି ବାଡ଼କୁ ଭାଙ୍ଗିବା ପାଇଁ ସଜବାଜ ହେଲେଣି। ତେଣୁ ଖଲ୍ଲିକୋଟ ରାଣୀ ଓ ମନ୍ଦିର ସମୂହ କମିଟିର ସଭାପତି ସୁଜ୍ଞାନ କୁମାରୀ ଦେଓଙ୍କ ବିନା ଆଉ କେହି ହେଲେ ସଭାପତି ରହିବେ ନାହିଁ। ତେଣୁ କମିଟିକୁ ଭାଙ୍ଗି ରାଜ୍ୟ ସରକାର ମନ୍ଦିର ସମୂହ କମିଟି ଦାୟିତ୍ୱ ନେଇ କମିଟି ଅଧୀନରେ ଥିବା କୋଟି କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତିର ସ୍ଥାୟୀ ବିନିଯୋଗ କରି ମନ୍ଦିର ସମୂହର ବିକାଶ ପାଇଁ ଦାବି ଜୋର ଧରିଥିଲା। ତେଣୁ ନବନିର୍ବାଚିତ ସରକାର କି ପଦକ୍ଷେପ ନେବେ ଦେଖିବାକୁ ବାକି ରହିଲା। ଅନ୍ୟପଟେ ଖଲ୍ଲିକୋଟ ସହରରେ ଥିବା ବହୁ ପୁରାତନ ମଠ ମନ୍ଦିରଗୁଡ଼ିକ ମଧ୍ୟ ନଷ୍ଟ ହୋଇ ଅରମା ଜଙ୍ଗଲରେ ପରିଣତ ହେଲାଣି। ଖଲ୍ଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।